ଜୟଗୁରୁ ସମସ୍ତଙ୍କୁ। ଆଜିର ଆଲୋଚନାର ବିଷୟଟି ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ବ୍ରତ ଓ ଉପବାସ କାହାକୁ କୁହାଯାଏ ଏବଂ ବ୍ରତ ଓ ଉପବାସ କିଭଳି ଭାବରେ କରିଲେ ତାହା ସଫଳ ହୁଏ। ବିଷୟଟି ଉଦ୍ଧୃତ ହୋଇଛି ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ ଦେବାଦେବୀ ପୁସ୍ତକରୁ, ପୃଷ୍ଠା ସଂଖ୍ୟା 39। ବ୍ରତ ଶବ୍ଦଟି ଆସିଛି ବୃ ଧାତୁରୁ, ଅର୍ଥ ବରଣ କରିବା। ଶିବବ୍ରତ କରିବା ମାନେ ଶିବତ୍ୱକୁ ବରଣ କରିନେବା, ଶିବଙ୍କୁ ଆପଣାର କରିନେବା। ଆଉ ତାହା ବର୍ଷର ସେଇ ଗୋଟିଏ ଦିନ ଅର୍ଥାତ୍ ଶିବରାତ୍ରି ପାଇଁ ନୁହେଁ, ସାରା ଜୀବନର ପ୍ରତିଟି ମୁହୂର୍ତ୍ତରେ। ପୁଣି ବ୍ରତ ଶବ୍ଦର ଆଉ ଏକ ଉତ୍ପତ୍ତି ହେଲା ବ୍ରଜ ଧାତୁରୁ, ଅର୍ଥ ଚାଲିବା। ଶିବରୂପୀ ସଦ୍ଗୁରୁ ଯେପରି ଚାହାନ୍ତି ସେପରି ଚାଲିବା, କହିବା ଏବଂ କରିବା ଥିଲେ ହିଁ ବ୍ରତ ସାର୍ଥକ ହୁଏ। ସଂକଳ୍ପ କରିବାକୁ ହୁଏ ସେ ଯାହା ପସନ୍ଦ କରନ୍ତି ତାହା ହିଁ କରିବି ଏବଂ ତାଙ୍କର ଯାହା ଅନଭିପ୍ରେତ ତାହା କୌଣସି ମତେ ହିଁ କରିବି ନାହିଁ। ଏହା ନ କରି, ନ ଖାଇ, ନ ପିଇ ଶିବଙ୍କ ମଥାରେ ହଜାର ମାଠିଆ ଜଳ ଢାଳିଲେ ବି ଶିବ ଅର୍ଥାତ୍ ମଙ୍ଗଳ ଲାଭ କୌଣସି ମତେ ହିଁ ହେବ ନାହିଁ। ଆଜିକାଲି ଠିକ୍ ଭାବରେ ତାତ୍ପର୍ଯ୍ୟ ବୁଝି ପୂଜାବିଧି ଅନୁସରଣ କରାଯାଉ ନାହିଁ ବୋଲି ଏହିସବୁ ପୂଜା ଅନୁଷ୍ଠାନ କେବଳ ସାମୟିକ ଗୋଟାଏ ଉନ୍ମାଦନା ସୃଷ୍ଟି କରୁଛି ମାତ୍ର, ଜନଜୀବନରେ ସ୍ଥାୟୀ କଲ୍ୟାଣ କିଛି ଆଣିପାରୁନାହିଁ। ଏହା ତ ଗଲା ବ୍ରତ ସମ୍ବନ୍ଧରେ କଥା। ତାପରେ ଦେଖାଯାଉ ଉପବାସ ହିଁ ବା କେତେ ଦୂର ଠିକ୍ ଭାବରେ ହୁଏ। ସାରାଦିନ କିଛି ନ ଖାଇ ରହିବାଟାକୁ ହିଁ ଅନେକ ଉପବାସ ବୋଲି ମନେ କରନ୍ତି। କିନ୍ତୁ ଉପବାସ ମାନେ ତାହା ନୁହେଁ। ଆହାର ସଂଯମ ଦ୍ୱାରା ଶରୀର ହାଲକା ରହେ, କାମ ବେଶୀ କରାଯାଏ ଏବଂ ମନକୁ ଏକାଗ୍ର କରିବାରେ ସାହାଯ୍ୟ କରେ। ଏହିସବୁ ଉଦ୍ଦେଶ୍ୟ ସିଦ୍ଧ ହୋଇପାରେ। ସେଥିରେ ଉପବାସ କରିବା ନ ବି ହୋଇପାରେ। ଉପ ମାନେ ନିକଟରେ, ଉପବାସ ମାନେ ନିକଟରେ ବାସ କରିବା ଏବଂ ମୁଁ ଯାହାଙ୍କ ପାଖରେ ରହିବାକୁ ଚାହେଁ, ମୋତେ ଅବଶ୍ୟ ହିଁ ତାଙ୍କର ମନମତ ହୋଇ ରହିବାକୁ ହେବ। ତାହା ନହେଲେ ମୁଁ ତାଙ୍କର ଅସ୍ୱସ୍ତି ଉତ୍ପାଦନ କରିବି, ପ୍ରୀତ ହେବେ ନାହିଁ ସେ। ଠିକ୍ ସେପରି ଶିବ ସାନ୍ନିଧ୍ୟରେ ରହିବାକୁ ହେଲେ ବି ମନଟାକୁ ଶିବମୁଖୀ କରି ଏକାଗ୍ର କରି ରଖିବାକୁ ହୁଏ। ସବୁ ସମୟରେ ଭାବିବାକୁ ହୁଏ ମୁଁ ଶିବଙ୍କ ଚରଣ ତଳେ ବସିଅଛି, ତେଣୁ ସେ ଯେପରି ପସନ୍ଦ କରନ୍ତି ସେପରି ମୋତେ ଚାଲିବାକୁ ହେବ, କହିବାକୁ ହେବ, କରିବାକୁ ହେବ। ତେଣୁ ମୋଟ କଥା ହେଲା ଶିବ ଭାବର ପରିପୋଷଣ ଯଦ୍ୱାରା ହୁଏ ସେପରି ଆହାର, ବିହାର, ଆଳାପ, ବ୍ୟବହାର କରି ଚାଲିପାରିଲେ ହିଁ ଶିବଙ୍କ ଉପବାସ କରାହେବ। ନାରୀ ହେଉ ବା ପୁରୁଷ ହେଉ, ଯେଉଁମାନେ ହିଁ ଏହି ବ୍ରତ ଠିକ୍ ଭାବରେ କରନ୍ତି, ଅନ୍ତର ସେମାନଙ୍କର ହୋଇଉଠେ ଶୁଦ୍ଧ, ଶାନ୍ତ, ମଙ୍ଗଳ ବିକିରଣୀ। ସେମାନଙ୍କ ଜୀବନରେ ଲାଳସାର ଉଗ୍ରତା ସ୍ତିମିତ ହୋଇଆସେ। ପ୍ରତ୍ୟେକ ହିଁ ତାର ବୈଶିଷ୍ଟ୍ୟାନୁଯାୟୀ ହୋଇ ଉଠନ୍ତି ମହାଯୋଗୀ, ମହାଦେବଙ୍କର ଗୋଟିଏ ଗୋଟିଏ କ୍ଷୁଦ୍ର ସଂସ୍କରଣ। ଆଉ ଏଇ ହେବା ଅନୁପାତିକ ପ୍ରାପ୍ତି ବି ଘଟେ ପ୍ରତି ପ୍ରତ୍ୟେକଙ୍କ ଜୀବନରେ। କଥାରେ ଅଛି, ଯେପରି କର ସେପରି ହୁଏ, ବିଧି କାହାର ବାମ ନୁହେଁ। ଜୟ ଗୁରୁ।